ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ନାହିଁ ଟାଇମ୍ 9:30 ପାଖାପାଖି ହେଲାଣି। ତାପରେ ମାନେ ଆକ୍ଚୁଆଲିରେ ମୁଁ ଉଠିକି ସକାଳ ନାହିଁ, ମାନେ ଆଜି ଉଠିବା ପାଇଁ ଲେଟ୍ ହେଇଗଲା, 9ଟା ପାଖାପାଖି ଆଜି ମୁଁ ଉଠିଛି। ତାପରେ ଉଠିକି ବ୍ରସ୍ କରିକି ବାଥରୁମ୍ ଯାଇକି କାମ ସାରି ସାରିଛି, ଖିଆପିଆ ତ କିଛି ହେଇନାହିଁ। ତାପରେ ବାପା ଟିକେ ଏବେ ବାଲେଶ୍ୱର ବାହାରି ଗଲେଣି। ସେ ମାନେ ଯେଉଁ କାଲି ଗଲା, ମାନେ 70-80 ପିସ୍ ଶାଢ଼ୀ ପାଖାପାଖି ଗଲା ପୁରା। ସେଥିପାଇଁ ବାପା କହିଲେ ଆଜି ଯାଇକି ଆଉ କିଛି ନେଇ ଆସି, ସେଥିପାଇଁ ବାଲେଶ୍ୱର ଯାଇଛନ୍ତି। ଆଉ ଗୋଟେ ଦୁଇଟା କ'ଣ କାମ ଅଛି ତାଙ୍କର। ତାପରେ ଏବେ ଚାଲ ଦୋକାନ ଆଡ଼କୁ ଟିକେ ଯିବା। ମୋତେ କହିଲେ ଯେ ଦୋକାନରେ ଥିବୁ, ମୁଁ ମାନେ ଘଣ୍ଟେ 2 ଘଣ୍ଟା ଭିତରେ ପଳେଇ ଆସିବି। ତ ଚାଲ ଏବେ ଦୋକାନକୁ ଯିବା, ତା ଭିତରେ ମାମା ଯାହା ଖାଇବା ବନେଇଥିବେ ଖାଇବା ଆଉ।
ଘରକୁ ଆସିନା କହିଥିଲୁ ଏଟା ବନେଇକି ଦେମି ଖାଇତେ, ସେଟା ବନେଇକି ଦେମି ଖାଇତେ, ଦେଇକି ଆସିଲା ବେଳକୁ କିଛି ବନେଇକି ଦଉନୁ।
କେଶ କହିଥିଲି, ଏବେ ତ ଘରକୁ ଆସିଛୁ।
ଡେଲି କହିଥିଲୁ ମୁଁ ସକାଳୁ ଉଠିଲେ ମତେ କ୍ୟାପେଚିନୋ ବନେଇକି ଦବୁ।
ହଉ, ତାପରେ?
କହିଥିଲୁ ନା ନାଇଁ? ତାପରେ କହିଥିଲୁ ଚିକେନ ଡ୍ରମଷ୍ଟିକ୍ ବନେଇକି ଦବୁ।
कैपेचिनो तेरा कोई गांव में खाया है?
ନାଇଁ, ଖାଇବୁ।
और ଛାଡ଼, ବନେଇଦବା ଆଜି।
ଡ୍ରମଷ୍ଟିକ୍ ବନେଇକି ଦବୁ କହିଥିଲୁ, ଚିକେନ ଡ୍ରମଷ୍ଟିକ୍। ତାପରେ କହିଥିଲୁ ତାପରେ କହିଥିଲା, ହଁ, ବିରିୟାନୀ ବନେଇବୁ କହିଥିଲୁ ଗୋଟେ ଦିନ।
ତାପରେ କିସ କହିଥିଲି?
ତାପରେ ଚିକେନ ଲଲିପପ୍।
ତାପରେ?
ଲଲିପପ୍ ଥରେ ବନେଇବୁ କହିଥିଲୁ।
ହଉ, ତାପରେ?
ବହୁତ ସାରା ଜିନିଷ କହିଥିଲୁ ବନେଇବୁ।
ହଉ।
ସ୍ମୁଥ ପିଇବୁ କହିଥିଲୁ।
ହଉ, ସବୁ କରିମି ଯେ। ତୁ ଶାଶୁଘର କେବେ କିସ ରାନ୍ଧୁଛୁ ତ? ତୁ ତ ଦିନେ ରାନ୍ଧିକି ଖୁଆ, ଆମେ ମାନେ ଟିକେ ଟେଷ୍ଟ କରି କେମିତିଆ କ'ଣ ରାନ୍ଧୁଛୁ, ମାନେ ଶାଶୁଘର ଲୋକ ଖାଇ।
ମୁଁ ଏଠି ଯେମିତି ରାନ୍ଧୁଥିଲି ଆଗରୁ ଘର, ଶାଶୁଘର ବି ସେରକମ ରାନ୍ଧୁଛି, କିଛି ଏକ୍ସଟ୍ରା ଅର୍ଡିନାରୀ ନାହିଁ।
ଏଠି ତ ଆଗରୁ ହଉ, ଏଠି ତ ଆଗରୁ କିଛି ରାନ୍ଧି ନାହୁଁ।
ରାନ୍ଧିଛି ମୁଁ।
ଧ୍ୟାଟ୍, ମୁଁ ଦେଖିନି କାଇଁ ରାନ୍ଧିବାର, ମୁଁ ତ ଦେଖିନି।
ରାନ୍ଧିଛି। ରାନ୍ଧିଛି ମୁଁ।
କହ, ଆଜି କିସ ଖାଇବୁ କହ?
ତୁ ଫାଇନାଲି ଏଠି କହ ଯେ ମତେ ଏବେ ଖୁଆଇବୁ କି ନାହିଁ। ଦେଖି ଭିଡ଼ିଓଟା ମତେ ପଠା।
କିସ ଖାଇବୁ କହ? କିସ ଖାଇବୁ କହ?
ଯେହେତୁ ମୁଁ ଖାଇ ଆଜି ମତେ ଚିକେନ ଡ୍ରମଷ୍ଟିକ୍ ବନେଇକି ଖୁଆ।
ଚିକେନ ଡ୍ରମ୍ ଷ୍ଟିକ୍, ହଉ ବନେଇମି ମୁଁ, କିନ୍ତୁ ଚିକେନ ପଇସାଟା ତୋର।
ହଉ, ଠିକ ଅଛି।
ନହେଲେ ନା କହିଥିଲେ ରୋଷ୍ଟ ଖାଇଥାନ୍ତୁ ନା ସାଙ୍ଗେ ସାଙ୍ଗେ।
ମୁଁ ଭାବୁଥିଲି ନା କହିକି ପଖାଳ ଆଉ ଶୁଖୁଆ ଖାଇଦେମି ବୋଲି।
ଛି, ପୁରା ବେକାର ଜିନିଷ। ହଉ ଛାଡ଼।
ହଉ, ଠିକ ଅଛି, ବନା।
ଦ୍ୱିପହରେ ଆଜି ବନେଇବା ଚିକେନ ଡ୍ରମ୍ ଷ୍ଟିକ୍। ସେଟା ହେଉଛି ମାନେ ମୁଁ ବନେଇମି ଆଉ ଚିକେନ ପଇସାଟା ଆଣି ଯାଇକି ଜଲ୍ଦି।
ଆଣୁଛି ରହ। ମୋ ପାଖରେ ଅଛି, ଫୋନରେ ଦେଇଦେବି
ଦେ ପଠା। ମୁଁ ତାହେଲେ ଆଜି ଚିକେନ ବନେଇବା। ତୁ ଟିକେ ଦୋକାନରେ ତାହେଲେ ରହ, ଦୋକାନରେ ରହ, ମୁଁ ଯାଇକି ନେଇ ଆସେ ଚିକେନଟା। ତ ଦ୍ୱିପହରେ ଆଜି ଚିକେନ ଡ୍ରମ୍ ଷ୍ଟିକ୍ ଖିଆ ହବ। ଆଉ ଦୋକାନରେ ତ ମୁଁ ଥିଲି। ତାପରେ ଟ୍ୱିଙ୍କଲ୍ ଦିଦି ଦୋକାନକୁ ଆସିଲା ପରେ ମୋତେ ଦିଦି କହିଲା ଯେ ଟିକେ ମୋତେ ମନ୍ଦିର ନେଇଯା। ୟା ପୂର୍ବ ଥର ତ ଆସିଥିଲା ଯେଉଁ ମନ୍ଦିର ଆସିପାରିନଥିଲା, ସେ ପାଇଁ ତାକୁ ଟିକେ ଏବେ ମନ୍ଦିର ନେଇକି ଆସିଛି। ତୁ ଯା, ମୁଁ ବାହାରେ ଠିଆ ହେଇଛି, ଯା, ମୁଁ ବାହାରେ ଠିଆ ହେଇଛି, ଜଲ୍ଦି ଆଇବୁ। ସେ ତ ଭିତରକୁ ଯାଇଛି, ବାକି କେତେବେଳେ ଆସୁଛି ଦେଖାଯାଉ। ଆଉ ଗରମ ବି ଆଜି ମାନେ ବହୁତ ଜୋରସେ ହେଉଛି, ଗରମ ପୁରା ଅଲଗା ରେଟ୍ର ଆଜି। ସରିଗଲା, ଚା ଘରକୁ ଯିବା ନା ଏବେ କୋଉଠି ଯିବୁ? କିସ ଖାଇବୁ? ଘର ଗଲେ ଖାଇବୁ, ବେଶୀ ବାହାରେ ଖାନି।
ଖାଇମି।
मोटा हाथी हो गया है तू खा खा के। कितना खाएगा और?
खाऊंगी मैं।
ଡ୍ରେସଟା ଭଲ ହେଇଛି, ଦେଖା, କେଠୁ ଆଣିଲୁ?
ମିନ୍ତ୍ରା।
ଆଇଁ, କେତେ? 200 ଟଙ୍କା?
2000।
ହେକ୍, 2000, 2000 ଏଇଟା ତ ମତେ ଲାଗୁଛି କେଠି କୋଡ଼ିଏ ଆଣିଛୁ।
କୋଡ଼ିଏ ଆଣିଲା ଭଳିଆ ଏଇଟା ଦେଖାଯାଉଛି।
ଯା ଯା, ଗରମ ହେଲା, ବେଶୀ ଫିଙ୍ଗନି, ଗରମ ହେଲା, ଘରକୁ ଯା।
That's called brand.
ତାର ଯେତେବେଳେ ମନ୍ଦିରକୁ ନେଇକି ଆଇଛି, ଗୋଟେ କିଛି ତ ଗୋଟେ ଖାଇତେ ଦବ ନା। ତ ତା କତିରୁ ଆଜି ଲସି ଗୋଟେ ଚନ୍ଦେଇ ଦେଇଛି। ମାନେ ଏବେ 2 ଜଣ ଲସି ପିଇବା, ପଇସାଟା ହେଉଛି ଦି ପେମେଣ୍ଟ କରିବ। ତୁ ଦଉଛୁ ଜାଣିଛୁ ତ?
No baby, no, no, I can't. Sorry, I can't.
ତୁ ହିଁ ଦବୁ, ନହେଲେ ତ ଚୁଟି ସାଙ୍ଗେ ଘାଣ୍ଟି ଦେମି ସବୁ। ତ ଲସି ଏଇଠି ମାନ୍ଧାତାର ଗୋଟେ ବଢ଼ିଆ ଲସି ଦୋକାନ ଅଛି, ସେଇଠି ପୁରା ମଉସାଙ୍କୁ କହିଛି ସ୍ପେଶିଆଲ ଲସି ବନେଇବେ। ଫୋନଟା ରଖ, ଘର ଗନେ ବହୁତ ପରିଶ୍ରମ କରୁଛୁ।
କାହ୍ନା ବ୍ଲଗ ବନଉଛି।
ବହୁତ ପରିଶ୍ରମ କରୁଛୁ। ଦି, ତୁ ତ ଖାଇବୁନି ଲସି?
ଖାଇବିନି, ପିଇମି ପିଇମି ପିଇମି, ଖାଇବିନି।
ସେଇପାଇଁ ତ ପଚାରିନି ତୁ ଖାଇବୁନି ତ। ତୁ ବୁଝିପାରୁନୁ, କଥା ବୁଝିପାରୁନୁ। ଦି ଦି, ତୁ ତ ପିଇବୁନି, ମତେ ଦେଇଦେ। ସେ ବି ଫଟୋ, ତୁ ବି ଫଟୋ। ତୁ ସ୍ନାପଚାଟ୍ ଛାଡ଼ିବୁନି, ଛାଡ଼।
ଷ୍ଟ୍ରିକ୍ ମେଣ୍ଟେନ୍ करना पड़ता है।
ଚାଲ ଜଲ୍ଦି ଜଲ୍ଦି ଯାଇକି ପିଇଦେବା, ନହେଲେ ପୁଣି ମାନେ ଗରମ ହେଇଯିବ। ଏତେ ଜୋର ଏପଟରେ ଗରମ ହେଇଛି ଯେ ଥଣ୍ଡାଟା ବି ମାନେ ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ଲସିଟା ଏବେ ପିଇ ସାରିଲା ପରେ ଦି ପଇସା ପେମେଣ୍ଟ କରୁଛି। UPI pin ଦେଖି ନେଇଛି, ହେଇଗଲା ମଉସା, ଦେଖିନିଅ। ହଁ, ସେଇ କଥା। ଆଉ ଆଜ୍ଞା, ସକାଳେ ତ ଆଜି କିଛି ଖାଇନଥିଲା, ସେ ପାଇଁ ମୁଁ ମୁଢ଼ି ଖାଉଛି। ଦି ତାର ମନ୍ଦିର ଯିବା ପାଇଁ ସେ ବି କିଛି ଖାଇନଥିଲା, ସେ ତାର ପଖାଳ ବସି ଖାଉଛି ପଖାଳ।
ମାଛ ଭଜା, ବାଇଗଣ ଚଟୁଣି, ପିଆଜ। ମୁଁ ଖାଉଛି ମିକ୍ସଚର୍। ଏଇଟା ମୋର, ହାତ ମାରିବୁନି।
मैं गिरा हुआ बंदा।
ରିଲ୍ ଦେଖି ଦେଖି ପୁରା ରିଲ୍ର ଏଡିକ୍ସନ୍ ହେଇଛି ଆକୁ। ମୋର ଟମାଟୋ ଚଟୁଣି ଆଉ ମିକ୍ସଚର୍, ମୁଢ଼ି। ସେ ଖାଉଛି ପଖାଳ। ଆଉ ଖାଇଯା, ଖାଇଯା, ହାତ ମାରିବୁନି, ଏବେଠୁ କହିଦେଉଛି, ଲୁଚିକି ରଖୁଛି। ଗରଦାରୀ କରବେ?
କରବେ।
ଆଉ ହାତ ମାରିନି। ଦୋକାନ ବନ୍ଦ କରିକି ମୁଁ ଜଷ୍ଟ ମାର୍କେଟକୁ ଯାଇଥିଲି। ମୋତେ ଟ୍ୱିଙ୍କଲ୍ ଟିକେ କଲ୍ କରି ଡାକିଲା, କହିଲା ଫୋନ୍ଟା ଯେଉଁଟା ସେ ଅର୍ଡ଼ର କରିଥିଲା ଆସିଛି, ଟିକେ ଜଲ୍ଦି ଏଠିକି ଆସ। ମାନେ ଫୋନ୍ଟା ମାନେ ନୂଆ ଆଣିବାର ମାନେ ଦିଦି ବାହାଘରରେ ପିଇସିଙ୍କର ତ ମାନେ ଆଇଫୋନ୍ ଗୋଟେ ଅଛି ଅଲରେଡ଼ି ସେଟା, ବାକି ତାଙ୍କର ଗୋଟେ ପୁରୁଣା ଫୋନ୍ ଥିଲା ରିଏଲମିର, ସେଟା ଚୋରି ହେଇଯାଇଥିଲା। ସେଇ ପାଇଁ ମାନେ ହେଉଛି ଆଇଫୋନ୍ ତ ଖାଲି ମାନେ ଆଣ୍ଡ୍ରଏଡ଼୍ ବି ଦରକାର ନା ତା ସାଙ୍ଗର, ସବୁ କାମ ତ ଆଇଫୋନ୍ର ହେଇପାରିବନି। ସେଇ ପାଇଁ ସେ ମାନେ ବହୁତ ଦିନରୁ ମାନେ ଭାବୁଥିଲା କ'ଣଟା ଅର୍ଡ଼ର କରିବ, ମାନେ ଯେଟା ଥିଲା ସେଇଟା ହିଁ ଅର୍ଡ଼ର କର, ମାନେ ରିଏଲମିର ହିଁ ଅଲଗା ମଡ଼େଲ୍ କିଛି ଅର୍ଡ଼ର କର। ତ ଏବେ ଡେଲିଭରି ବୟ ଆସିକି ଦେଇଯାଇଛି ମୋବାଇଲ। ତ ଖୋଲିକି ଚାଲ ଦେଖିବା କେମିତିଆ କ'ଣ ମୋବାଇଲଟା ଆସିଛି। ଆମେ ଛୁରୀ ଫୁରୀ କିଛି ଦରକାର ନାହିଁ, ହାତ ହିଁ ସବୁ କାମ। ନୂଆ ଫୋନ୍ ଯେତେବେଳେ
ନଖ ନ କାଟିଲେ ଏମିତି ଅବସ୍ଥା ହୁଏ।
ନଖ ନ କାଟିଲେ ନା କାଟିଦେନେ?
ନଖ ନ କାଟିଲେ ମାନେ ନଖ ଥିଲେ ଏମିତି ସବୁ ହାତରେ ଇଏ କରିଦିଆ ହୁଏ ନା।
ଏଇଟାକୁ ଖୋଲିତେ ହେଲେ ଗୋଟେ ପେନ୍ ଦରକାର। ରହ, ପେନ୍ ଗୋଟେ ନେଇକି ଆସ।
ଅନବକ୍ସ ହେବାକୁ ଯାଉଛି ନୂଆ ଫୋନ୍। ଏଇଟା କୋଉଠୁ ମଗେଇଥିଲୁ? ରିଏଲମି ଷ୍ଟୋରରେ। ଆଚ୍ଛା, ଡାଇରେକ୍ଟ ଷ୍ଟୋରରୁ ମଗେଇଥିଲୁ। Realme C51 4G ନା 5G? 4G। କେତେ ପଡ଼ିଲା ଏଇଟା? କେତେ, 10,000, 9,500। ଚାଲ, ଆଗେ ଖୋଲିବା ଜଲ୍ଦି ଜଲ୍ଦି।
ପୁରା ସିଲ୍ ଖୋଲା ହେଉଛି ଏବେ। ଆଚ୍ଛା, ସବୁର ଟୋଟାଲ ତିନିଟା ପାଖାପାଖି ସିଲ୍ ପଡ଼ୁଛି। ଚାଲ।
ୱାଓ, ଫାଣ୍ଟାଷ୍ଟିକ୍ କଭରେଜ।
ପ୍ୟାକିଂ ତ ଭଲ ହେଇଛି। ବାକି ଏବେ ମୋବାଇଲ ହାତକୁ ଆସିବା ପାଇଁ ଯାଉଛି ପୁରା। ଓ!
ୱାଓ, ମସ୍ତ ଦେଖାଉଛି ତ କଲରଟା।
Pro Max, sorry, 15 Pro Max.
ଭାଇ, ଦେଖା।
ମାନେ ସେଇଭଳିଆ ହିଁ ମଡେଲ କରିଛି ସିଏ, ନୁହେଁ କି?
ବଢିଆ ଦେଖାଉଛି ବେ, କଲରଟା ବି ଚମତ୍କାର ଲାଗୁଛି। କିନ୍ତୁ ଫଟୋରେ ୟାର ଟିକେ ଲାଇଟ୍ କଲର ଦେଖାଉଥିଲା।
କଲରଟା ବି ମସ୍ତ। ଏଠି ଦେଖା।
ଚାର୍ଜର।
Charger, type C charger.
ସେଟା କଣ ବେ, କଭର ଦେଇଛି ବୋଧେ ନା?
ଦେଖୁଛି, ଦେଖୁଛି ଗୋଟେ ଗୋଟେ। ଏଟା ହେଉଛି 18 ୱାଟ୍ କ୍ୱିକ୍ ଚାର୍ଜର ଗୋଟେ ଦେଇଛି, ଆଉ ଏଥିରେ ଗୋଟେ ଅଛି କଭର।
କଭର ବି ଦେଇଛି।
ବ୍ୟାକ୍ କଭର ଗୋଟେ ଦେଇଛି, ଆଉ କିଛି ପୁସ୍ତକ ଦେଇଛି ଯେଉଁଟାରେ ଆମର କିଛି କାମ ନାହିଁ।
ବେ, ଫିଙ୍ଗି ଦଉଛି ବେ ଉଠଲା।
ସେଟା କିଛି କାମ ନାହିଁ। ଚାଲ, ଏତିକି ଜିନିଷ ଥିଲା ଆମର ଯେତିକି ଦରକାର। ଏତିକ ଜିନିଷଟା ହେଉଛି ଆମର ଦରକାର।
ଏବେ ତାକୁ ସେଟିଂ କରିବା, ସେଟିଂ କରିସାରିଲା ପରେ ଦେଖା ହବ।
ଦେଖିବା କେମିତିଆ କ'ଣ ଫଙ୍କସନ୍। ଆଉ ଏତିକି ଜିନିଷ ଆମର ଦରକାର, ये सबको भाड़ में जाओ। ଫୋନ୍ଟା ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଅନ୍ ହେଇତେ ଯାଉଛି। Realme powered by Android.
କାଇଁ ବେଶୀ ଭିତରେ ଥିଲା।
ଆଚ୍ଛା, ସିମ୍ଟା ଦେ। ଟିକେ ଟାଇମ୍ ଲାଗିବ ଖୋଲିବା ପାଇଁ। ବାକି ଏଇ ବ୍ଲାକ୍ କଭରଟା ଏଥିରେ ପକେଇଦେନେ ପୁରା ଲୁକ୍ଟା, କଲର୍ଟା ପୁରା ଅଲଗା ହେଇଯିବ। ଏବେ ଫାଇନାଲି ମୋବାଇଲ ସେଟଅପ୍ ପୁରା ସରିଯାଇଛି। ଆଉ ତାପରେ ମୁଁ ବି ଟ୍ୱିଙ୍କଲ୍ ଦିକୁ କହିନି ଯେ ମାନେ ଜିମେଲ୍ ଆକାଉଣ୍ଟ ସବୁ ସାଇନ୍ ଇନ୍ କରିଦେଇଛି। ତାପରେ ଟ୍ୱିଙ୍କଲ୍ ଦିକୁ କହିନି ମାନେ ପୁରା କଣ୍ଟିନ୍ୟୁଅସଲି 3-4 ଘଣ୍ଟା ପାଇଁ ଚାର୍ଜ ବସେଇ ଦେ। ତ ଏବେ ଚାର୍ଜ ହେଉଛି। ଆଉ ତାପରେ ମାନେ ଫୋନ୍ଟା ଠିକ୍ଠାକ୍ ଅଛି। ଟ୍ୱିଙ୍କଲ୍ ଦି, କେମିତିଆ ଲାଗିଲା କହ?
ବହୁତ ବଢିଆ, ଆନନ୍ଦ। ମୁଁ ମଗେଇଛି ବୋଧେ।
ତୁ ମଗେଇଛୁ, ଆଉ ତୁ କେବେ ଖରାପ ଜିନିଷ ମଗାଉ ନା। ଟାଇମ୍ ନାହିଁ, 2:30 ପାଖାପାଖି ହେଲାଣି। ଆଗେ ଯିବା ଟିକେ ଗାଧୁଆ ପାଧୁଆ କରିବା। ତାପରେ ସକାଳେ ଆଜି ଗାଧୁଆ ପାଧୁଆ କିଛି ହେଇନଥିଲା। ତାପରେ ଗାଧୋଇ ଆସିଲା ପରେ ନାଇଁ ଭୋକ ବି ଲାଗିଲାଣି, ଟିକେ ଖିଆପିଆ କରିବା। ତ ଚାଲ ଯିବା, ଆଉ ଆଗେ ଯାଇକି ଗାଧୋଇ ଆସିବା। ମାନେ ଏତେ ଜୋରସେ ଗରମ ହେଉଥିଲା, ଏବେ ଟିକେ ଗାଧେଇକି ମୁଁ ଫ୍ରେଶ୍ ହେଇକି ଆସିଲି। ଭାବୁଛି ମାନେ ଘଣ୍ଟେ 2 ଘଣ୍ଟା ଶୋଇବି। ମାନେ ସକାଳୁ ଉଠିକି ମାନେ ଦୋକାନରେ ଥିଲି ସକାଳୁ ଉପରୁ, ତ ଥକା ବି ଲାଗୁଛି ବହୁତ ଜୋରସେ। ଟିକେ ଏବେ ଘଣ୍ଟେ 2 ଘଣ୍ଟା ଶୋଇଯିବି। ତ ଉଠିଲା ପରେ ଆପଣମାନଙ୍କ ସହ ଦେଖାହେବ। ଶୋଇକି ଉଠିଲା ପରେ ମାନେ ଦିଦି କହିଲା, ଆଜି ଚିକେନ୍ ଡ୍ରମ୍ ଷ୍ଟିକ୍ ବନେଇବୁ କହିଥିଲୁ, ବନା, ମୁଁ ଖାଇବି। ମାନେ ମୋର ପ୍ଲାନିଂ ଥିଲା କାଲିକି ବନେଇବାର। ଯେହେତୁ ଆଜି ଟ୍ୱିଙ୍କଲ୍ ଦି ବି ନାହିଁ, ସେ ଟିକେ ଯାଇଛି ଗୋଟେ କାମରେ ବାହାରକୁ, ତ ସେ କହିଲେ ଯେ ମୁଁ ଆଜି ବନା, ମୁଁ ଖାଇବି ଯାହା ନେବି। ସେ ପାଇଁ ଯାଇଥିଲି ଟିକେ, ମାନେ ଶୋଇ ଉଠିଲା ପରେ ମାର୍କେଟ ଯାଇଥିଲି, ଚିକେନ୍ ନେଇକି ଏବେ ଆସିଲି। ତାପରେ ଏବେ ମାନେ କେମିତିଆ କ'ଣ ବନା ହେବ ସେଟା ତ ମୁଁ ବନେଇବି। ତ ଦେଖିବା ଚାଲ, ଆଉ ଦି କ'ଣ କରୁଛି ଦେଖିବା। ଆସ। ମୁଁ ବି ମାନେ ମୁଁ ଶୋଇ ଉଠିକି ଡାଇରେକ୍ଟ ପଳେଇଥିଲି। ତ ମାନେ କ'ଣ କରୁଛି ମୁଁ ତ ଜାଣିନି, ଦେଖିବା ଆସ କ'ଣ କରୁଛି ସେ।
ପାଠ। ଆଚ୍ଛା, ଆକ୍ଚୁଆଲି ପାଠ ପଢ଼ୁଛି। ମୋତେ ଲାଗିଲା ବୋଧେ ଫୋନ୍ ଚଲାଉଛୁ ବସିକି। ଟିକେ ହେଲ୍ପ କରିବ? ଆ ଟିକେ।
बना के कौन देना?
ହେଁ?
बना के कौन देगा?
ମୁଁ ବନେଇବି, କିନ୍ତୁ ଟିକେ ହେଲ୍ପ କର।
बोल कौन रहा था?
ଆ।
मैं तो हाथ भी नहीं लगाऊंगी कि सिर्फ खाने के टाइम हाथ यूज करूंगी, हाथ साफ करूंगी और खाना खाऊंगी।
ଗିଳି ପାରିବୁ ନା? ଗିଳି ପାରିବୁ ନା?
वही सही पकड़े हैं। ये प्लीज लेके जाओ, मैंने कॉफी पी थी थोड़ी देर पहले। Please, please, please.
ଫେକୁ କି ଏଠିକାର ପବନ, ପବନ, ଖାଲି ପବନ। ଶାଶୁଘର କିସ କାମ କରୁଥିବ ଭଗବାନ ଜାଣେ। ତ ଚାଲ, ନାଇଁ 8ଟା ବି ନାଇଁ ଟାଇମ୍, 8ଟା ପାଖାପାଖି ଟାଇମ୍ ହେଲାଣି। ବନେଇବା ଆଗେ ଆରମ୍ଭ କରିବା। ଚିକେନ୍ ଡ୍ରମ୍ ଷ୍ଟିକ୍ କେମିତିଆ କ'ଣ ବନା ହେଲା, ସେଇଟା ଆପଣମାନେ ଆଉ ଗୋଟେ ପାର୍ଟରେ ଦେଖିବେ। ଏଇ ଭିଡ଼ିଓରେ ଯଦି ମାନେ ସବୁ ବନେଇବି, ତାହେଲେ ମାନେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ଅଧଘଣ୍ଟେ ପାଖାପାଖି ଭିଡ଼ିଓଟା ହେଇଯିବ। ବାକି ଏଇଟା ଆଉ ଗୋଟେ ପାର୍ଟରେ ଆପଣଙ୍କ ସହ ଦେଖାହେବ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିଆ ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ପାର୍ଟରେ ଦେଖାହେବ। ଜୟ ଜଗନ୍ନାଥ।